ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ସଜ୍ଜନଗଣ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପୁଣି ପଢ଼ିବା ଶ୍ରୀମଦ୍ ଭଗବତ ଗୀତା। 2 ଦିନ ହେଲା ମୁଁ ଗୀତା ଆଲୋଚନା କରିପାରିନଥିଲି, ତେଣୁ ଦୁଃଖିତ। ଓମ୍ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବ୍ୟତିରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଗୀତାମୃତ ଦୁହେ ନମଃ। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନର ଭଣ୍ଡାର। ଶ୍ରୀକୃଷ୍ଣ ଏହି ଜ୍ଞାନକୁ ପ୍ରଥମେ ଅର୍ଜୁନଙ୍କୁ ଶୁଣାଇଥିଲେ। 7000 ବର୍ଷରୁ ଉର୍ଦ୍ଧ୍ୱ ହେବ, ତା ପୂର୍ବରୁ ଏହା ଜ୍ଞାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିଲେ। ରବିବାର ମାର୍ଗଶିର ମାସ ଏକାଦଶୀ ଦିନ ଗୀତାର ଜନ୍ମ ହୋଇଥିଲା। କୁରୁକ୍ଷେତ୍ରରେ ଏହାର ଜନ୍ମ ହୋଇଥିଲା। ଦୀର୍ଘ ଦୀର୍ଘ 45 ମିନିଟର ଏହି ଜ୍ଞାନ ପ୍ରଦାନ କରିଥିଲେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ। ଯେତେବେଳେ ଅର୍ଜୁନ ଯୁଦ୍ଧ କରିବାରୁ ନିବୃତ୍ତ ହୋଇଯାଇଥିଲେ, କର୍ତ୍ତବ୍ୟ ପଥରୁ ନିବୃତ୍ତ ହୋଇଯାଇଥିଲେ, ସେତେବେଳେ କର୍ତ୍ତବ୍ୟ ଶିଖାଇବା ପାଇଁ, ସାରା ଜଗତକୁ କର୍ତ୍ତବ୍ୟ ଶିଖାଇବା ପାଇଁ ଅର୍ଜୁନଙ୍କର ମାଧ୍ୟମରେ ଏହି ଗୀତା ଜ୍ଞାନ ପ୍ରଦାନ କରିଥିଲେ। ଏଥିରେ 18ଟି ଅଧ୍ୟାୟ ରହିଛି ଏବଂ ଶ୍ଲୋକ ଅଛି 700ଟି ଶ୍ଲୋକ ଅଛି। ଜ୍ଞାନ, ଭକ୍ତି, କର୍ମ ଯୋଗର ବିସ୍ତୃତ ବ୍ୟାଖ୍ୟା କରାଯାଇଛି। ଏହି ମାର୍ଗରେ ଚାଲିଲେ ବ୍ୟକ୍ତି ପରମ ପଦର ଅଧିକାରୀ ହୋଇପାରିବ, ଏଥିରେ କୌଣସି ସଂଶୟ ନାହିଁ। ଏଠାରେ ଆମେ ଷଷ୍ଠ ଅଧ୍ୟାୟ ପଢୁଛୁ। ଷଷ୍ଠ ଅଧ୍ୟାୟର ଶ୍ଲୋକ ନମ୍ବର 30 ପଢିବା ଆଜି। ପୂର୍ବରୁ ଧ୍ୟାନ ଯୋଗ, ଏଇ ଷଷ୍ଠ ଅଧ୍ୟାୟରେ ଧ୍ୟାନ ଯୋଗ ବିଷୟରେ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। କେଉଁ ସ୍ଥାନରେ ଧ୍ୟାନ କରାଯାଏ, କିପରି ଧ୍ୟାନ କରାଯାଏ, କିପରି ବସାଯାଏ, ମନକୁ ଇନ୍ଦ୍ରିୟମାନଙ୍କୁ କିପରି ଅବସ୍ଥାରେ ରଖାଯାଏ ଏବଂ ଏ ଧ୍ୟାନର କଲେ ଲାଭ କ'ଣ, ଏ ଧ୍ୟାନ କଲେ କ'ଣ ମିଳେ, କ'ଣ ପରମ ସୁଖ କି ଆତ୍ୟନ୍ତିକ ସୁଖ କିପରି ମିଳେ, ତାହାର ଚାବିକାଠି ଏଠାରେ ଭଗବାନ ସବୁ ମନୁଷ୍ୟମାନଙ୍କ ପାଇଁ ପ୍ରଦାନ କରିଛନ୍ତି। ଆମେମାନେ ସୁଖ ଖୁସିର ପାଇବା ପାଇଁ ସବୁବେଳେ ଧାବନ କରୁଛୁ। ନାଇଁ, ଆମର ଏତିକି ପଇସା ହେଇଗଲେ ଆମକୁ ବହୁତ ଖୁସି ମିଳିବ, ଏଇଭଳିଆ ଗୋଟେ ଶାଢ଼ୀ ହେଇଗଲେ ଆମକୁ ଆହୁରି ଖୁସି ମିଳିବ, ଏଇଭଳିଆ ଗୋଟେ ଜିନିଷ ହେଲେ ଆମକୁ ଆହୁରି ଖୁସି ମିଳିବ। ଏଇଭଳିଆ ଖୁସିର ପଛେ ପଛେ ଆମେ ସବୁବେଳେ ଧାବମାନ କରୁଛୁ, ଧାଉଁଛୁ, କିନ୍ତୁ ସେ ପୁଣି ସେ ଖୁସି ମିଳିଗଲେ ପୁଣି ଆଉ ଗୋଟେ ଆଶା ହେଇଯାଉଛି। ଭଗବାନ କହୁଛନ୍ତି କାମନାର ଅନ୍ତ ନାହିଁ, କାମନାର ଅନ୍ତ ନାହିଁ। କିନ୍ତୁ ଭଗବାନ ଯେଉଁ ଆତ୍ୟନ୍ତିକ ପରମ ସୁଖ ଦେଉଛନ୍ତି, ଚତୁର୍ଦିଗରେ କେବଳ ସୁଖ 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 ଆନନ୍ଦ, ସେହି ପରମାନନ୍ଦ ଆନନ୍ଦ ସୁଖ ପାଇବା ପାଇଁ ଭଗବାନ ଏଠାରେ ତାଙ୍କର ଜ୍ଞାନର ପସରା ଖୋଲି ଦେଇଛନ୍ତି। ସେହି ପରମ ସୁଖ, ପରମ ଆନନ୍ଦ ପାଇବା ଆମେ। ଶ୍ଲୋକ ନମ୍ବର 30 ପଢ଼ିବା। ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି, ତସ୍ୟାହಂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେଉଁ ଭକ୍ତ ସମସ୍ତଙ୍କ ଠାରେ ମୋତେ ପ୍ରଦର୍ଶନ କରେ ଏବଂ ମୋ ଠାରେ ସମସ୍ତଙ୍କୁ ଦର୍ଶନ କରେ, ତା ପାଇଁ ମୁଁ ଅଦୃଶ୍ୟ ନୁହେଁ କି ସେ ବି ମୋ ପାଇଁ ଅଦୃଶ୍ୟ ନୁହେଁ। ମାନେ ଭକ୍ତକୁ ଭଗବାନ ସବୁବେଳେ ଦେଖୁଥାନ୍ତି, ଭକ୍ତ ବି ଭଗବାନଙ୍କୁ ସବୁବେଳେ ଦେଖୁଥାଏ। ତେଣୁ ଭକ୍ତ ଏବଂ ଭଗବାନ ସବୁବେଳେ ଏକାଠି ରହିଥାନ୍ତି। ଭକ୍ତ ସବୁ ସ୍ଥାନରେ, କେବଳ ପ୍ରାଣୀମାନଙ୍କର ଆତ୍ମାରେ ଯେ ପରମବ୍ରହ୍ମ ଅଛନ୍ତି ତା ନୁହେଁ, ସବୁ ସ୍ଥାନରେ କାଳ, ବସ୍ତୁ, ବ୍ୟକ୍ତି, ପଶୁ, ପକ୍ଷୀ, ଦେବତା, ଯକ୍ଷ, ରାକ୍ଷସ, ପଦାର୍ଥ, ପରିସ୍ଥିତି, ଘଟଣା ଇତ୍ୟାଦି ସବୁଥିରେ ଭଗବାନଙ୍କୁ ଦେଖୁଥାଏ। ବ୍ରହ୍ମା ଥରେ ଯେତେବେଳେ ବାଛୁରୀ ଓ ଗୋପାଳ ପୁଅମାନଙ୍କୁ ହରଣ କରିନେଲେ, ସେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ହିଁ ବାଛୁରୀ ଓ ଗୋପାଳ ପୁଅ ହୋଇଗଲେ। କେବଳ ବାଛୁରୀ ଓ ଗୋପାଳକ ଯେ ହୋଇଗଲେ ତା ନୁହେଁ, ବରଂ ସେମାନଙ୍କର ବାଡ଼ି, ଶିଙ୍ଘା, ବଂଶୀ, ବସ୍ତ୍ର, ଆଭୂଷଣ ଇତ୍ୟାଦି ରୂପ ସ୍ୱୟଂ ଭଗବାନ ହିଁ ଧାରଣ କଲେ। ସବୁ ବସ୍ତୁରେ ଭଗବାନମୟ ହେଇଗଲା। ଏଇଭଳିଆ ଲୀଳା ବର୍ଷେ ପର୍ଯ୍ୟନ୍ତ ଚାଲିଲା, ମାତ୍ର କେହି ଜାଣିପାରିଲେ ନାହିଁ। ବାଛୁରୀମାନଙ୍କ ମଧ୍ୟରେ କେତେକ କଅଁଳା ବାଛୁରୀ ଖାଲି କ୍ଷୀର ପିଉଥିଲେ, ତେଣୁ ସେମାନେ ଘରେ ରହୁଥିଲେ। ଭଗବାନ ଶ୍ରୀକୃଷ୍ଣ ନିଜ ସଙ୍ଗରେ ବଡ଼ ବଡ଼ ବାଛୁରୀମାନଙ୍କୁ ନେଇଯାଉଥିଲେ ଜଙ୍ଗଲକୁ। ଦିନେ ବଡ଼ ଭାଇ ବଳରାମ ଦେଖିଲେ, ଯେଉଁ ଗାଈମାନଙ୍କର ଛୋଟ ବାଛୁରୀ ଅଛନ୍ତି, ସେମାନେ ମଧ୍ୟ ନିଜର ପ୍ରଥମ ବଡ଼ ବାଛୁରୀମାନଙ୍କୁ କ୍ଷୀର ପିଆଇବା ପାଇଁ ହୁଙ୍କାର ମାରି ଦୌଡ଼ିବାକୁ ଲାଗିଲେ। ଗୋପାଳମାନେ ସେହି ଗାଈମାନଙ୍କୁ ବହୁତ ରଖିଲେ, ହେଲେ ସେମାନେ ମାନିଲେ ନାହିଁ। ଫଳରେ ଗୋପାଳମାନଙ୍କର ଗାଈମାନଙ୍କ ଉପରେ କ୍ରୋଧ ବଢ଼ିଗଲା। କିନ୍ତୁ ଯେତେବେଳେ ଗୋପାଳମାନେ ନିଜେ ନିଜର ପୁଅମାନଙ୍କୁ ଦେଖିଲେ, ସେତେବେଳେ ସେମାନଙ୍କର କ୍ରୋଧ ଶାନ୍ତ ହୋଇଗଲା ଏବଂ ସେମାନଙ୍କର ହୃଦୟ ସ୍ନେହରେ ପରିପୂର୍ଣ୍ଣ ହୋଇଗଲା। ସେମାନେ ପୁଅମାନଙ୍କୁ ଆଲିଙ୍ଗନ କରି ସେମାନଙ୍କୁ ଗେଲ କରିବାକୁ ଲାଗିଲେ। ଏହି ଲୀଳା ଦେଖି ବଳରାମ ଚକିତ ହୋଇଗଲେ। ତାପରେ ସେ ଧ୍ୟାନସ୍ଥ ହୋଇ ଯେତେବେଳେ ଦେଖୁଛନ୍ତି, ସେତେବେଳେ ସମସ୍ତ ବାଛୁରୀ ଓ ଗୋପାଳଙ୍କର ରୂପରେ ଭଗବାନ ଶ୍ରୀକୃଷ୍ଣ ହିଁ ଦେଖାଗଲେ। ଚାରିଆଡ଼େ କେବଳ ଶ୍ରୀକୃଷ୍ଣ ହିଁ ଦେଖାଗଲେ। ବଂଶୀରେ ବି ଶ୍ରୀକୃଷ୍ଣ ଦେଖାଗଲେ, ସିଂହାରେ ବି କୃଷ୍ଣ ଦେଖାଗଲେ, ଆଭୂଷଣରେ ବି କୃଷ୍ଣ ଦେଖାଗଲେ, ବାଛୁରୀମାନଙ୍କୁ ମଧ୍ୟ କୃଷ୍ଣ ଦେଖାଗଲେ। ବଳରାମ ଚାରିଆଡ଼େ କୃଷ୍ଣମୟ ଦେଖିଲେ। ତେଣୁ ଏଇ ପରମ ବ୍ରହ୍ମ ଭଗବାନ ପୃଥିବୀର ସମସ୍ତ କ୍ଷେତ୍ରରେ ବିରାଜମାନ। ଯେମିତି ଆମେ ଶେଷ ଶ୍ଲୋକରେ ଯେତେବେଳେ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଦେଖିଲେ, ମାନେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କ ଠାରେ ପୂରିକି ରହିଛି। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଭଗବାନ ପୂରିକି ଅଛନ୍ତି, ଚାରିଆଡ଼େ ଭଗବାନ ଅଛନ୍ତି, ପରମ ବ୍ରହ୍ମ ସର୍ବତ୍ର ଅଛନ୍ତି। ତେଣୁ ଭଗବାନ କହୁଛନ୍ତି ଯେ ସମସ୍ତଙ୍କ ଠାରେ ଯିଏ ଭଗବତ ପ୍ରେମୀ, ସେ ସବୁଠାରେ ଭଗବାନଙ୍କୁ ହିଁ ଦେଖେ ଏବଂ ଯିଏ ଭଗବାନ ବି ସମସ୍ତଙ୍କୁ ଦର୍ଶନ କରେ ଏବଂ ଭଗବାନଙ୍କ ଠାରେ ସେ ସବୁ କିଛି ଦେଖେ। ଭଗବାନଙ୍କ ଠାରେ ସାରା ବ୍ରହ୍ମାଣ୍ଡ ସେ ଦେଖେ। ଯେ ଭଗବତ ପ୍ରେମୀ, ଏଇଟା ନିଶ୍ଚିତ ଭାବରେ ସତ କଥା ଯେ ଯିଏ ଭଗବତ ପ୍ରେମୀ, ଭଗବତ ବିଶ୍ୱାସ ଯାହାର ହେଇଯାଇଛି, ସିଏ ସବୁ ଜିନିଷରେ କେବଳ ଭଗବାନ ହିଁ ଦେଖନ୍ତି। ସୂର୍ଯ୍ୟ, ଚନ୍ଦ୍ର, ଗଛ, ଲତା, ନଦୀ, ଝରଣା, ସର୍ବତ୍ର ଭଗବାନ, ସର୍ବତ୍ର ଆନନ୍ଦମୟ ପରମ ବ୍ରହ୍ମ ବିରାଜମାନ। ଏହା ହୃଦୟଙ୍ଗମ କରିବାକୁ ହେଲେ ଆମକୁ ସାଧନା କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ ଏବଂ ଗୀତା ଜ୍ଞାନର ଆଲୋଚନା କରିବାକୁ ପଡ଼ିବ। ମୁଁ ବି ସେମିତି ଯେତେବେଳେ ବହୁତ ଦୁଃଖ ପାଏ, କଷ୍ଟ ପାଏ, ଭଗବାନଙ୍କୁ ମନେ କରେ, ସତରେ ଭଗବାନଙ୍କର ଗୋଟେ ପ୍ରତିଛବି ମୋ ଆଖି ସାମ୍ନାକୁ ପଳେଇ ଆସେ। ସେଠି କିଛି ବି ନଥିବ, କିନ୍ତୁ ଗୋଟେ ପ୍ରତିଛବି ଅକସ୍ମାତ ମୋ ସାମ୍ନାକୁ ଜଗନ୍ନାଥଙ୍କର ପଳେଇ ଆସିବ। ଆଶ୍ଚର୍ଯ୍ୟ ହେଇଯାଏ ମୁଁ। ସେଥିପାଇଁ ମୁଁ ବି ବିଶ୍ୱାସ କରେ ପରମ ବ୍ରହ୍ମ ଭଗବାନ ସବୁଆଡ଼େ ପୂରିକି ଅଛନ୍ତି। ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ କହଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏ କଥାଟା ଅକ୍ଷରେ ଅକ୍ଷରେ ସତ।
ଏହି କଥାଟା ଆମେ ବର୍ଣ୍ଣବୋଧରେ ପଢ଼ିଥିଲୁ ଛୋଟବେଳୁ। ଆଉ ଏ କଥାଟା ମୁଁ ଏବେ ବଡ଼ ହେଲି ଯେତେବେଳେ ହୃଦୟଙ୍ଗମ କରୁଛି ଯେ ଏ କଥାଟା ଅକ୍ଷରେ ଅକ୍ଷରେ ସତ। ପରମ ବ୍ରହ୍ମ ଭଗବାନ ପରମାତ୍ମା ସବୁଠାରେ ରହୁଛନ୍ତି, ସେ ଆମକୁ ଦେଖୁଛନ୍ତି ଏବଂ ଭଗବତ ପ୍ରେମୀ ମଧ୍ୟ ସେଇ ଭଗବାନଙ୍କୁ ଦେଖୁଛି। ତାତ୍ପର୍ଯ୍ୟ ହେଲା, ଭକ୍ତଜନ ଭଗବାନଙ୍କ ସଙ୍ଗରେ ମିଶି ଯାଆନ୍ତି, ଭଗବାନଙ୍କ ସହିତ ସେମାନଙ୍କର ଆତ୍ମୀୟତା ହେଇଯାଏ, ଏକତା ହୋଇଯାଏ। ତେଣୁ ଭଗବାନ ନିଜ ସ୍ୱରୂପରେ ସେମାନଙ୍କୁ ସର୍ବତ୍ର ଦେଖନ୍ତି। ତେଣୁ ଭଗବାନ ନିଜ ସ୍ୱରୂପରେ ସେମାନଙ୍କୁ ସର୍ବତ୍ର ଦେଖନ୍ତି। ଏହି ଦୃଷ୍ଟିରୁ ଭକ୍ତ ମଧ୍ୟ ଭଗବାନଙ୍କ ଠାରୁ କେବେ ଅଦୃଶ୍ୟ ହୁଅନ୍ତି ନାହିଁ। ଭଗବାନ କହୁଛନ୍ତି, ମୁଁ ସମସ୍ତ ପ୍ରାଣୀଙ୍କ ଠାରେ ସମାନ। ମୋର କେହି ଦ୍ୱେଷ୍ୟ ନୁହନ୍ତି କି କେହି ପ୍ରିୟ ନୁହନ୍ତି, କେହି ଅତି ପ୍ରିୟ ନୁହନ୍ତି କି କେହି ଶତ୍ରୁ ନୁହନ୍ତି। ମୁଁ ସମସ୍ତଙ୍କ ପ୍ରାଣୀମାନଙ୍କ ଠାରେ ସମାନ। ଯେପରି ସୂର୍ଯ୍ୟର କିରଣ ସବୁଠାରେ ପଡ଼େ, କୌଣସିଠାରେ ବି ତାର ଅଛପା ରହେ ନାହିଁ। ସୂର୍ଯ୍ୟର କିରଣ ଚତୁର୍ଦିଗରେ ପଡ଼େ, ସେଟା ଗୋଟେ ପଙ୍କ ହେଇଥାଉ କିମ୍ବା ପଦ୍ମ ହେଇଥାଉ, ସୂର୍ଯ୍ୟର କିରଣ ସବୁ ଦିଗରେ ସବୁଠାରେ ପଡ଼ିଥାଏ। ସେଇଭଳିଆ ଭଗବାନ ସମସ୍ତଙ୍କ ପାଇଁ ସମାନ। କେବଳ ଯିଏ ତାଙ୍କୁ ସ୍ୱରୂପରେ ଆରାଧନା କରେ, ସିଏ ତାଙ୍କୁ ସେହି ଅବସ୍ଥାରେ ପାଏ। ଏବେ ଭଗବାନ ଧ୍ୟାନରତ ସିଦ୍ଧ ଭକ୍ତିଯୋଗୀଙ୍କ ଲକ୍ଷଣ କିପରି କହୁଛନ୍ତି। ଲକ୍ଷଣ, ଯେଉଁମାନେ ଧ୍ୟାନରେ ବସିଥାନ୍ତି, ଭଗବାନଙ୍କୁ ଧ୍ୟାନ କରନ୍ତି, ଭଗବତ ପ୍ରେମୀ ଭକ୍ତମାନଙ୍କର ଲକ୍ଷଣ କ'ଣ? ଲକ୍ଷଣ କ'ଣ? ସର୍ବଭୂତ ସ୍ଥିତಂ ଯୋ ମାಂ ଭଜତି ଏକତ୍ୱମ୍ ଆସ୍ଥିତଃ ସର୍ବଥା ବର୍ତ୍ତମାନ ଅପି ସୋ ଯୋଗୀ ମୟି ବର୍ତ୍ତତେ। ମୋ ଠାରେ ଅଭିନ୍ନ ଭାବରେ ସ୍ଥିତ ଯେଉଁ ଭକ୍ତି ଯୋଗୀ ସମସ୍ତ ପ୍ରାଣୀଙ୍କ ଠାରେ ସ୍ଥିତ, ମୋତେ ହିଁ ଭଜନ କରେ। ସେ ସବୁ ପ୍ରକାର ବ୍ୟବହାର କରୁଥିଲେ ମଧ୍ୟ ମୋ ଠାରେ ହିଁ ସବୁ କିଛି କରେ। ଅର୍ଥାତ୍ ସର୍ବଥା ସେ ମୋ ଠାରେ ସ୍ଥିତ। ସେ ସମସ୍ତ ମନୁଷ୍ୟଙ୍କ ସହିତ ଚଳ ପ୍ରଚଳ କରୁଥିଲେ ମଧ୍ୟ, ସବୁ କାର୍ଯ୍ୟକଳାପ ଦେଖୁଥିଲେ ମଧ୍ୟ, ସିଏ କହେ, ସେ ଦେଖେ ଏଇଟା ଭଗବାନଙ୍କର ସୃଷ୍ଟି, ଏଇଟା ସଂସାର କିଏ ସୃଷ୍ଟି କରିଛି? ପରମ ବ୍ରହ୍ମ ସୃଷ୍ଟି କରିଛନ୍ତି। ତେଣୁ ଏଇଟା ଭଗବାନଙ୍କର। ସବୁଆଡ଼େ ସେ ଜଗତରେ କେବଳ ଭଗବାନଙ୍କୁ, ପରମ ବ୍ରହ୍ମଙ୍କୁ ଦେଖେ। କହିଲେ ଯେ ସମସ୍ତ ପ୍ରଭୁ ଭଗବାନ କହିଲେ, ସମସ୍ତଙ୍କ ଠାରେ ମୋତେ ଦେଖେ ଏବଂ ମୁଁ ମୋ ଠାରେ ମଧ୍ୟ ସମସ୍ତଙ୍କୁ ଦେଖେ। ତେଣୁ ତା ପାଇଁ ମୁଁ ଅଦୃଶ୍ୟ ହୁଏ ନାହିଁ କିମ୍ବା ସେ ବି ମୋ ପାଇଁ ଅଦୃଶ୍ୟ ହୁଏ ନାହିଁ। ମାନେ ମୁଁ ତାକୁ ଦେଖେ, ସେ ମୋତେ ଦେଖେ। ଆମର ଆତ୍ମୀୟତା ଏତେ ନିବିଡ଼ ଯେ ଆମେ ପରସ୍ପର ଠାରୁ କେବେ ବି ଅଦୃଶ୍ୟ ହେଇପାରୁ ନାହୁଁ। ଏଇଟା ହେଉଛି ଭକ୍ତର ଲକ୍ଷଣ। ଯେମିତି ଗୋଟେ ଉଦାହରଣ, ସୁନା। ସୁନାଟା ଗୋଟେ ସୁନା ଚକଚକ କରେ, ସୁନା ସୁନା ସୁନ୍ଦର ଜିନିଷ। ସେ ସୁନାରେ ଆଭୂଷଣ ତିଆରି କରିଦେଲେ ଏଇଟା ଗୋଟେ ମାଳି ହେଇଯିବ, ସେଟା ଗୋଟେ ମୁଦି ହେଇଯିବ, ସେଟା ଗୋଟେ ପାଉ, ସେଟା ଗୋଟେ ଆଉ କ'ଣ ହାର ହେଇଯିବ, ମଥାମଣି ହେଇଯିବ। ତେଣୁ ଏଇ ଆଭୂଷଣର ନାଁ ଗୁଡ଼ାକ ଭିନ୍ନ ଭିନ୍ନ ହେଇଥାଏ। ଶଙ୍ଖା ହେଇଯିବ, ଚୁଡ଼ି ହେଇଯିବ। ତେଣୁ ସେ ଆଭୂଷଣର ନାଁ ଗୁଡ଼ା ଭିନ୍ନ ଭିନ୍ନ ହୋଇଥାଏ। କିନ୍ତୁ ସେ ଆଭୂଷଣର ମୂଳ ଜିନିଷ କ'ଣ? ସୁନା। ସେଇଭଳିଆ ପ୍ରତ୍ୟେକ ପ୍ରାଣୀ ଜଗତରେ ସବୁ ପ୍ରାଣୀ ଅଛନ୍ତି, ହାତୀ, ବାଘ, ଭାଲୁ, ମଣିଷ, କୋଟି କୋଟି ପ୍ରାଣୀ ଅଛନ୍ତି। କିନ୍ତୁ ସେ ପ୍ରାଣୀର କୋଉଥିରେ ଗଢ଼ା ସେମାନେ? ସେହି ଆତ୍ମାରେ ଗଢ଼ା, ସେହି ପରମବ୍ରହ୍ମ ପରମାତ୍ମାଙ୍କର ସତ୍ତା। କେବଳ ସୃଷ୍ଟି ଆରମ୍ଭରୁ କେବଳ ପରମାତ୍ମା ଥିଲେ। ସେହି ପରମାତ୍ମାଙ୍କର ଗୋଟେ ଗୋଟେ ଏଗୁଡ଼ା ସବୁ ସେହି ପରମାତ୍ମା ପରମବ୍ରହ୍ମ ଠାରୁ ସବୁ ପ୍ରାଣୀ ଜଗତର ସୃଷ୍ଟି ହେଇଛି। ଯେମିତି ନଦୀର ଜଳ, ଝରଣାର ଜଳ, କୂପର ଜଳ ଇତ୍ୟାଦି ଇତ୍ୟାଦି, ସବୁ କିଛି ଜଳ ଯାଇକି ସମୁଦ୍ରରେ ମିଶିଲେ କ'ଣ ହୁଏ? ସେହି ଜଳ ସମୁଦ୍ରରେ ପରିଣତ ହେଇଯାଏ, ପରମାତ୍ମାଙ୍କ ଠାରେ ସେ ବିଲୀନ ହେଇଯାଏ। ସେହିଭଳିଆ ସବୁ ଆତ୍ମା ଗୁଡ଼ିକ ଅନ୍ତରେ ଶେଷରେ ସୃଷ୍ଟିର ବିଲୟ ସମୟରେ ପରମାତ୍ମାଙ୍କ ଠାରେ ବିଲୟ ହେଇଯାଆନ୍ତି। ତେଣୁ ସବୁ ସୃଷ୍ଟିର ରହସ୍ୟ ମାନେ ସୃଷ୍ଟିର ପ୍ରତ୍ୟେକ ଜିନିଷଠାରେ ପରମାତ୍ମା ରହିଛନ୍ତି ଏବଂ ପରମାତ୍ମାଙ୍କ ଠାରେ ସାରା ବ୍ରହ୍ମାଣ୍ଡ ରହିଛି। ତେଣୁ ସେହି ହିସାବରେ ଭକ୍ତ ଯୋଗୀ ଭକ୍ତମାନେ ପରମାତ୍ମାଙ୍କୁ ଦେଖନ୍ତି। ଭକ୍ତ ସମଗ୍ର ଜଗତକୁ ପରମାତ୍ମା ସ୍ୱରୂପ ଦେଖନ୍ତି। ତାଙ୍କ ଦୃଷ୍ଟିରେ ଏକମାତ୍ର ପରମାତ୍ମାଙ୍କର ବ୍ୟତୀତ ଅନ୍ୟ କାହାରି ସତ୍ତା ନଥାଏ। ତାଙ୍କ ପାଇଁ ଦ୍ରଷ୍ଟା, ଦୃଶ୍ୟ, ଦର୍ଶନ ତିନୋଟି ଯାକ ପରମାତ୍ମା ସ୍ୱରୂପ ହୋଇଥାଏ। ବାସୁଦେବ ସର୍ବମ୍, ତେଣୁ ଗଙ୍ଗା ଜଳରେ ଗଙ୍ଗାଙ୍କୁ ପୂଜା କରାଯାଏ। ସେଇଭଳିଆ ଭକ୍ତଙ୍କର ସମସ୍ତ ଆଚରଣ ପରମାତ୍ମାଙ୍କ ଠାରେ ହିଁ ହୁଏ। ଆତ୍ମାଙ୍କ ଆତ୍ମା ଦ୍ୱାରା ପରମାତ୍ମାଙ୍କୁ ପୂଜା କରାଯାଏ, ପରମାତ୍ମା ଦ୍ୱାରା ଆତ୍ମାକୁ ପୂଜା କରାଯାଏ। ତେଣୁ ଆତ୍ମା ପରମାତ୍ମା ଏମାନେ ହେଲେ ଆତ୍ମୀୟ। ଏମାନେ କେହି କାହାଠାରୁ ଲୁଚି ଛପିକି ରହନ୍ତି ନାହିଁ। ଯେତେବେଳେ ସଂସାର ଠାରୁ ସାଂସାରିକ ସମ୍ପର୍କ ଛିନ୍ନ କରିବାକୁ ଭଗବାନ କହିଛନ୍ତି, ଏ ସଂସାରଟା କେବଳ ଆମକୁ ସୃଷ୍ଟି କରିଛି, ତେଣୁ ମୁଁ ବୋଲି କିଛି କହି ଗର୍ବ କରିବାର ନାହିଁ। ସୃଷ୍ଟି କରିଛି ଭଗବାନ, ଏଇ ଭଗବାନ ହିଁ ଆମର ସଂହାର ମଧ୍ୟ ଭଗବାନ ହିଁ କରିବ। ମୃତ୍ୟୁ, ଆମର ଜନ୍ମ ଆମ ହାତରେ ନାହିଁ କି ମୃତ୍ୟୁ ମଧ୍ୟ ଆମ ହାତରେ ନାହିଁ। କେବଳ ହାତ ଦୁଇଟା ଦେଇଛି କର୍ମ କରିବା ପାଇଁ ଏବଂ ଜ୍ଞାନ ଆହରଣ କରିବା ପାଇଁ ଆମକୁ ଇନ୍ଦ୍ରିୟମାନଙ୍କୁ ଦେଇଛି। ତେଣୁ ଆମେ ସତ୍ ମାର୍ଗରେ ଜ୍ଞାନ ଆହରଣ କରିବା। କେତେ ଜଣ ଅଛନ୍ତି, ସେମାନେ ଅସତ୍ ମାର୍ଗରେ, ଅସତ୍ ଉପାୟରେ ଚଳନ୍ତି। ତେଣୁ ଭଗବାନ ସେମାନଙ୍କୁ ବି ଦେଖନ୍ତି ନାହିଁ, ସେମାନେ ବି ଭଗବାନଙ୍କୁ ଦେଖିପାରନ୍ତି ନାହିଁ। ସେମାନେ ଭଗବତ ପ୍ରେମୀ ନୁହନ୍ତି। କିନ୍ତୁ ଯେଉଁମାନେ ଭଗବତ ପ୍ରେମୀ, ସେମାନେ ଭଗବାନଙ୍କ ସହିତ ଅଭିନ୍ନତା ହେଇଯାଆନ୍ତି। ସେମାନେ ସାରା ସଂସାର ଜିନିଷକୁ ସେମାନେ ତ୍ୟାଗ କରିଦିଅନ୍ତି, ଜ୍ଞାନ ଯୋଗୀ ହେଇଯାଆନ୍ତି। ତାଙ୍କର ଜ୍ଞାନର ବଳରେ ସେମାନେ ପରମାତ୍ମାଙ୍କୁ ଜାଣିପାରନ୍ତି ଏବଂ ପ୍ରତିକ୍ଷଣ ତାଙ୍କର ବର୍ଦ୍ଧମାନ ପ୍ରେମର ଏକ ବିଲକ୍ଷଣ ରସ ଆସ୍ୱାଦନ କରିଥାଏ। ସେମାନେ ସବୁବେଳେ ଆନନ୍ଦିତ ହେଇକି ରହନ୍ତି, ତାଙ୍କର କୌଣସି ଅଭାବ ନଥାଏ। ପରମାନନ୍ଦ ସ୍ୱରୂପ ଆତ୍ୟନ୍ତିକ ସୁଖ ସେମାନଙ୍କୁ ମିଳିଥାଏ। ଏହା ହେଉଛି ପରମ ଜ୍ଞାନ, ହେଉଛି ଆମର ଶ୍ରୀମଦ୍ ଭଗବତ ଗୀତାର ପଢ଼ିବା। ସବୁଦିନ ପରି ଯେମିତି ଆମେ ଗୀତା ମାହାତ୍ମ୍ୟମ ପଢ଼ୁ, ଅଥ ଗୀତା ମାହାତ୍ମ୍ୟମ। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं ଦେବକୀ ପୁତ୍ରଗୀତम् ଏକଦେବ ଦେବକୀ ପୁତ୍ର ଏବ ଏକମନ୍ତ୍ରସ୍ତସ୍ୟ ନାମାନି ଯାନି କର୍ମାପେକ୍ୟं ତସ୍ୟ ଦେବସ୍ୟ ସେବା। ହରି ଓଁ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।